ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମାତ୍ମା ଭଗବାନ ଆଜି ଆପଣମାନଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର ସର୍ବ ବାଧା ଦୂରୀକରଣ କରନ୍ତୁ। ମା ଜଗତ ଜନନୀ ଯୋଗ ମାୟା ଆଜି ତା ପଣତ କାନି ତଳେ ଆପଣମାନଙ୍କୁ ରକ୍ଷା କରୁ। ଆପଣଙ୍କ ପରିବାର ଆଜି ହସ ଖୁସିରେ କାଳ କାଟନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 20 ଦିନ, ଏପ୍ରିଲ 3 ତାରିଖ ବୁଧବାର, ରାତି 9ଟା 19 ମିନିଟ୍ ପର୍ଯ୍ୟନ୍ତ କୁମ୍ଭଚନ୍ଦ୍ର ଭୋଗ ହେବ। ତାପରେ ଆସିବ ମୀନଚନ୍ଦ୍ର ଏବଂ ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଆ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବେ। ଆଜି ବାଇଗଣ ଖାଇବା ମନା। ବାର୍ତ୍ତା କି ବାଇଗଣକୁ ସଂସ୍କୃତରେ କୁହାଯାଏ ବାର୍ତ୍ତା କି ଭକ୍ଷଣ ନିଷେଧ। ବାଇଗଣ ଆଜି ମନା। ଏବଂ ଆଜି ହେଉଛି ଗୋଟିଏ ସ୍ନାନ। କି ସ୍ନାନ ନା ମହାବାରୁଣୀ ସ୍ନାନ। ଆଜି ବଢ଼ିଆ ଦିନଟିଏ। ଖାଲି ସେତିକି ନୁହଁ, ଆଜି ଚତୁର୍ଦ୍ଦଶୀ ମଧ୍ୟ। ଆଜିର ଚତୁର୍ଦ୍ଦଶୀକୁ କହନ୍ତି ସ୍ନୁହି ଚତୁର୍ଦ୍ଦଶୀ। ସ୍ନୁହି ଚତୁର୍ଦ୍ଦଶୀ ପୁଣ୍ୟର ଦିନ ଆଜି, ଭଲ ଦିନଟିଏ। ବୁଧବାର ସିନା, କିନ୍ତୁ ଭଲ ଦିନଟିଏ। ଆଜିର ଦିନରେ ଆପଣମାନେ ଯାହା କରନ୍ତୁ ନା କାହିଁକି, ନିହାତି ଯେକୌଣସି ନଦୀରେ ଟିକେ ସ୍ନାନ କରନ୍ତୁ। ଯେକୌଣସି ନଦୀ ହେଉନା କାହିଁକି, ଆପଣଙ୍କ ଘର ପାଖରେ, ଗାଁ ପାଖରେ ଯେଉଁ ନଦୀଟି ଥିବ, ସେ ନଦୀରେ ଟିକେ ସ୍ନାନ କରନ୍ତୁ। ଆ ଦ୍ୱାରା ବହୁତ ପାପ କ୍ଷୟ ହେଇଥାଏ ଏବଂ ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାୟା ଭକ୍ତି ଦୁଇ ବୋଲାନ୍ତି ନାରୀ ଜାତି ମହିରେ, ଭକ୍ତି ଅଟେ ପ୍ରେମ ଦାୟିନୀ ମାୟା ନର୍ତ୍ତକୀ ବାରେ। ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭକତିକୁ ଦୟା ସାଗର ସଦା ଦୟା କରନ୍ତି, ମାୟା ତେଣୁ ତାଙ୍କୁ ଡରିଣ ଦୂରେ ରହେ ନିବର୍ତ୍ତୀ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଦି ଜଣଙ୍କ କଥା ଏଠି କହିଛନ୍ତି, ଦି ଜଣ ସ୍ତ୍ରୀ ଲୋକଙ୍କ କଥା, ନାରୀଙ୍କ କଥା କହିଛନ୍ତି। କିଏ ନା ମାୟା ଆଉ ଭକ୍ତି। ବାବା ମାନେ, ମାୟା ହଉଛି ନର୍ତ୍ତକୀ, ନର୍ତ୍ତକୀ ମାନେ ସ୍ତ୍ରୀ। ଭକ୍ତି ହଉଛି ମା, ସିଏ ବି ସ୍ତ୍ରୀ। ଦି ଜଣ ନାରୀଙ୍କ କଥା ଏଠି ଆଣିଛନ୍ତି। ଜଣେ ଗୋଟିଏ ନାରୀ ହେଲା ମାୟା, ଗୋଟିଏ ନାରୀ ହେଲା ଭକ୍ତି। ଦେଖନ୍ତୁ କାହାକୁ କେମିତି ହିସାବରେ ଦେଖାଯିବ। ତା ତଳକୁ ବାବା କହିଲେ କଣ? ଭକତି ଯାହାର ହୃଦୟରେ ସଦା ବାସ କରଇ, ଉପମା ରହିତ ହୋଇଣ ବାଧା ବିଘ୍ନ କାଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହା ହୃଦୟରେ ଭକ୍ତି ମାତା ବାସ କରେ ନା, ସବୁ ବାଧା ବିଘ୍ନ ଗୁଡାକ ଆପେ ଆପେ କଟିଯାଏ। ଆଉ ମାୟା ମାତା କଣ କରିବେ? ଯାହା ହୃଦୟରେ ଭକ୍ତି ମାତା ରହିବେ, ଏ ମାୟା ମାତା କଣ କରିବେ? ବାବା କହିଲେ କଣ ନା, ତାହାକୁ ଦେଖିଲେ ମାୟାଟି ସଦା ହୁଏ ସଂକୋଚ, ଆପଣା ପ୍ରଭୁତ୍ୱ ଦେଖାଇ କେବେ ନ ହୁଏ ଉଚ୍ଚ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏହି କାରଣରୁ ଜଗତେ ସିଦ୍ଧ ମୁନି ବିଜ୍ଞାନୀ ଭକ୍ତି ଆରାଧନା କରନ୍ତି ଜାଣି ସୁଖର ଶ୍ରେଣୀ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୁନି ଋଷିମାନେ ସେଇ କାରଣରୁ ସବୁ ଭକ୍ତିର ଆରାଧନା କରନ୍ତି, କିନ୍ତୁ ମାୟା ପାଖକୁ ଯାଆନ୍ତିନି। ସେମାନେ ଜାଣିଛନ୍ତି ଆ ପାଖକୁ ଗଲେ ଅଡୁଆରେ ପଡ଼ିବୁ, ତେଣୁକରି ଭକ୍ତି ରୂପକ ଗୋଟିଏ ନାରୀ କି ପୂଜା କରନ୍ତି, ଆଉ ଗୋଟିଏ ନାରୀ ମୁହଁକୁ ଆଡ଼ ଆଖିରେ ବି ଅନାନ୍ତିନି। କିନ୍ତୁ ତଥାପି ଲୋକମାନେ କଣ ହୁଅନ୍ତି? ବାବା କହିଲେ ମାୟାର ଫାନ୍ଦରେ ପଡ଼ିଣ ଜୀବ ହୁଏ ସଂସାରୀ, ଯେତେ ଯତ୍ନ କଲେ ତହିଁରୁ ପାରେ ନାହିଁ ଉବୁରି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣମାନେ ଯାହାକୁ ପଚାରିବେ, ଭାଇରେ କଣ ଏଇ ତ ସଂସାର ମାୟାରେ ପଡ଼ିକି ଛଟପଟ ହଉଛି, ଆଉ ଭାଇ ମାୟାକୁ କାଟି ଦଉନୁ। କହିଲା କେମିତି କାଟିବି, ମାୟା ତ ମତେ ଛାଡୁନି, ମୁଁ କୋଉ ମାୟାକୁ, ମୁଁ ଯେତେ ଚାହୁଁଛି ମାୟାକୁ କାଟିଦେବି, ମାୟା ପରା ମତେ ଛାଡୁନି, ମୁଁ କଣ କରିବି? କିନ୍ତୁ ଗୋଟିଏ କାମ କଲେ ମାୟା କଟିଯିବ। କଣ? ଭକ୍ତିର ଆଶ୍ରୟ ମିଳଇ ମାୟା ହୁଏ ଦୂରିତ, ଜ୍ଞାନ ଦୀପ ଜାଳି ହୃଦୟେ କର ତମକୁ ଦୂର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଲୋକ ବଳରେ ବୁଦ୍ଧିଟି ହେବ ହୃଦୟ ବିକାଶ, ଅଜ୍ଞାନ ଉଲୁକ ଲୁଚିବେ ଦେଖି ଜ୍ଞାନ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୁଦ୍ଧି ବଳେ ଭକ୍ତି ଆଶ୍ରୟ ନେବ ହୃଦ କନ୍ଦରେ, ଭକତି ଆଶ୍ରୟ ହୋଇଲେ ମୁକ୍ତି ମିଳେ ସଂସାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ,
ବ୍ରହ୍ମ ନାରାୟଣ କି। ଭକ୍ତି ଗୋଟିଏ ମା, ଭକ୍ତି ଗୋଟିଏ ନାରୀ, ମାୟା ହଉଛି ନର୍ତ୍ତକୀ ଆଜ୍ଞା, କିନ୍ତୁ ହେଲେ ନାରୀ ନାରୀ। ମାୟା କାହାକୁ କହିଛନ୍ତି ଆଜ୍ଞା? ଆଁ ସନ୍ଥ ତୁଳସୀ ବାବାଙ୍କ ପାଖକୁ ଯଦି ଯିବା, ମାୟା କିଏ? ଜ୍ଞାନୀ ଭକ୍ତବୃନ୍ଦ ମାନେ, ସଂସାରରେ ଲୋକମାନେ କହନ୍ତି, ମୁନି ଋଷିମାନେ କହନ୍ତି, ବାବାଜୀ ମାନେ କହନ୍ତି, ଯେଉଁମାନେ ଘର ସଂସାର କରିନାହାନ୍ତି। ଆଉ କିଛି ବାବାଜୀ ଅଛନ୍ତି, ଘର ସଂସାର, ସ୍ତ୍ରୀ ଛୁଆ ପିଲା ସବୁ ଥିବେ, ସବୁ ଛାଡ଼ି ଛୁଡ଼ିକି ଦାଢ଼ି ଫାଡ଼ି ରଖି ଯାଇ ବୁଲୁଥିବେ। ତାକୁ କହନ୍ତି କ'ଣ? ଇଏ ଘର ଛଡ଼ା ବାବା। ହଁ, ମାନେ ପୋଷି ପାରିଲେନି, ଯାଇକି ବାବାଜୀ ହେଲେ। ଇଏ ବାବାଜୀରେ ମୂଲ୍ୟ କିଛି ନାହିଁ। ହଁ, କିନ୍ତୁ ଯେଉଁମାନେ ବାସ୍ତବରେ ଆଜନ୍ମ ବ୍ରହ୍ମଚାରୀ, ଆଜନ୍ମ ବ୍ରହ୍ମଚାରୀ ଯେଉଁମାନେ ବାବାମାନେ, ଜଣେ ନିହାତି ଭଦ୍ରଲୋକ ଜଣେ ଗୋଟେ ବଢ଼ିଆ କଥା କହିଥିଲେ। କ'ଣ କହିଥିଲେ? କହିଲେ, ଆଜ୍ଞା, ତିନିଟା ଏମ୍ ଏଠୁ ମୁଁ ଦୂରେଇକି ଅଛି ବୋଲି ଶାନ୍ତିରେ ଅଛି। ବୋଲି କ'ଣ ତିନିଟା ଏମ୍? ନା, ପ୍ରଥମ ଏମ୍ ହେଲା ମନି। ମନି ମାନେ ମୋର ଟଙ୍କା ଲୋଭ ନାହିଁ, ମୋର ଟଙ୍କାକୁ ଖାତର ନାହିଁ। ଇଚ୍ଛା ହେଲା ଏଠି ବସିଲି, ଭିକ ମାଗିଲି, ଗଣ୍ଡେ ଖାଇଲି, ନହେଲେ ନାହିଁ, ନ ମିଳିଲା ନାହିଁ। ପ୍ରଥମ ଏମ୍ ହେଲା ମନି। ବୋଲି ଦ୍ୱିତୀୟ କହିଲା, ଦ୍ୱିତୀୟ ଏମ୍ଟି ହେଲା ମ୍ୟାଡାମ, ମାନେ ମୋ ସ୍ତ୍ରୀ। ମୋର ଘର ନାହିଁ କି ଦ୍ୱାର ନାହିଁ, ପୁଅ ନାହିଁ, ଝିଅ ନାହିଁ, ସ୍ତ୍ରୀ ନାହିଁ, ପିଲା ନାହିଁ, ମୁଁ ବାହା ହେଇନି, ତେଣୁକରି ସେ ଝିଞ୍ଝଟ ନାହିଁ ମୋର। ତୃତୀୟ ଏମ୍ଟା ଆଜିକାଲି ଯୁଗରେ ଆଜ୍ଞା ମୋବାଇଲ। ଯାହା ପାଖରେ ମୋବାଇଲ, ଏ ମିଛ ଯନ୍ତ୍ର ଯାହା ପାଖରେ ନାହିଁ ସିଏ ମଣିଷର ଗଣା ହଉନି। କିନ୍ତୁ ସତରେ ଆଜ୍ଞା, ଯାହା ପାଖରେ ମୋବାଇଲ ନାହିଁ ସିଏ ଠିକ ମଣିଷ। ଆଁ ଦେଖ, କହିଲା ତିନିଟା ଏମ୍ ମୋ ପାଖରେ ନାହିଁ, ମୁଁ ଶାନ୍ତିରେ ଅଛି, ଶୋଇପାରୁଛି ଆରାମରେ, ଖାଇପାରୁଛି ଗଣ୍ଡେ, ଇଚ୍ଛା ହେଲେ ବୁଲିଲି, ଇଚ୍ଛା ନହେଲେ କୋଉଠି ବସିଲି, ଇଚ୍ଛା ହେଲେ କୁଆଡ଼େ ଗଲି। ମାୟା ବୋଲି ଏଇଠି କାହାକୁ କହିଛନ୍ତି ସନ୍ଥ ତୁଳସୀ ବାବା? ଦେଖ, ଆଗେ ରାମ ଅନୁଜ ପୁନି ପାଛେ ମୁନି ବର ବେଶେ ବନେ ଅତି କାଛେ।
ରାମ ଜୟ ରାମ ଜୟ ଜୟ ରାମ।
ହରି ହରି।
ମୋଚନ ପ୍ରଭୁ ଜୟ ହନୁମାନ।
ମାୟା କିଏ? ଆଗେ ରାମ, ଅନୁଜ ମାନେ ଲକ୍ଷ୍ମଣ ଯାଉଛନ୍ତି ପଛରେ, ମୁନିବର ବେଶରେ ସଜ୍ଜିତ ହେଇକି ଯାଉଛନ୍ତି। ହଁ, ଉଭୟ ବିଚି ଶ୍ରୀ ସୋହଇ କେଶୀ ଜୀବ ବ୍ରହ୍ମ ବିଚି ମାୟା ଜେସି।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଉଭୟ ବିଚି ଶ୍ରୀ, ଶ୍ରୀ ମାନେ ଆଜ୍ଞା ଲକ୍ଷ୍ମୀ। ଦେଖନ୍ତୁ, ଦି ଜଣଙ୍କ ମଝିରେ ଯୋଉ ସ୍ତ୍ରୀ, ତାକୁ ଶ୍ରୀ ବୋଲି କୁହାଗଲା। ସୀତା ହଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଏ ବାପା ମାନେ, ଆଜି ଗୋଟିଏ ଭଲ କଥା ଆପଣମାନଙ୍କୁ କହୁଛି। ଏଇ ଯୋଉ ଶ୍ରୀ ନୁହଁ, ଆପଣଙ୍କୁ ଜଣେ ପଚାରିବେ ଯେ ଆପଣଙ୍କ ନାଁ କ'ଣ? ନା, ମୋ ନାଁ ଶ୍ରୀ ଲୋକନାଥ ସାହୁ। ଶ୍ରୀ ଶବ୍ଦଟା କୋଉଠୁ ଆଇଲା? ବତ୍ସ ବ୍ରାହ୍ମଣ। ବତ୍ସ ବ୍ରାହ୍ମଣ ଯେତେବେଳେ ଗଲା, ବାସ୍ତବରେ କିଏ ଭଲ ଦେବତା ବ୍ରହ୍ମା ବିଷ୍ଣୁ ଶିବଙ୍କ ଭିତରୁ? କିଏ ଭଲ ଦେବତା? କାହାକୁ ବାସ୍ତବରେ ଭଗବାନ ବୋଲି ମାନିବା? ତିନି ଜଣ ତ ଦେବତା ନା, ବ୍ରହ୍ମା ବଡ଼ ନା ଶିବ ବଡ଼ ନା ବିଷ୍ଣୁ ବଡ଼, କିଏ ବଡ଼? ବତ୍ସ ବ୍ରାହ୍ମଣ ଗଲା ଚାରିଆଡ଼େ ବୁଲି ବୁଲି ସବୁ ଦେବତାମାନଙ୍କୁ ପଚାରିଲା। ଦେବତାମାନେ କହିଲେ, ହଇଆ ତମେ ନିଜେ ଯାଇକି ଦେଖୁନା କିଏ ବଡ଼, ତମ ମନ ଯୋଉଠି ବୁଝିବ ଜାଣିବ ସେଇ ବଡ଼, ଯାଉନା। ବତ୍ସ ବ୍ରାହ୍ମଣ ପ୍ରଥମେ ଯାଇକି ପହଞ୍ଚିଲା ଶିବଙ୍କ ପାଖରେ। ଶିବ ବସିଛନ୍ତି, ଘୋର ତପସ୍ୟା କରୁଛନ୍ତି। ଏ ବ୍ରାହ୍ମଣଟି ନାଁ ହେଉଛି ବତ୍ସ। ଯାଇକି ପହଞ୍ଚିଲା, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ବାବା ଟିକେ ଉଠନ୍ତୁ, ମୋର ପଦେ କଥା କହିବାର ଅଛି ଆପଣଙ୍କୁ। ଶିବ ଶୁଣୁନାହାନ୍ତି, ତପସ୍ୟାରେ ବସିଛନ୍ତି, କ'ଣ ଅଛି ତାଙ୍କର? ଏମିତି ଧ୍ୟାନ ମୁଦ୍ରାରେ। ବତ୍ସ ବ୍ରାହ୍ମଣ ପୁଣି ଡାକିଲା, ଓମ୍ ନମ ଶିବାୟ, ବାବା ଟିକେ ଉଠନ୍ତୁ, ମୋର କଥା ଅଛି ଆପଣଙ୍କ ପାଖରେ। ଶୁଣିଲେନି। ବାବା ଟିକେ ଉଠନ୍ତୁ, ମୋର କଥା ଅଛି ଆପଣଙ୍କ ପାଖରେ। ଶୁଣିଲେନି। ବତ୍ସ ବ୍ରାହ୍ମଣ ଥିଲା, ତାକୁ ଧରି କେମିତି ଜୋର ଟିକେ ହଲେଇ ଦେଲା। ଶଙ୍କର ବାବା ଏମିତି ଆଖି ଖୋଲିକି ଶିବ ଅନେଇ କହିଲେ, ଚାଣ୍ଡାଳ କିଏ ରେ ତୁ?
ମୁଁ ତପସ୍ୟାରେ ବସିଥିଲା ବେଳେ ଗଗନ ପବନ 33 କୋଟି ଦେବତା, ଚନ୍ଦ୍ର ସୂର୍ଯ୍ୟ ଋଷି ମୁନି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ନାଗ ନର କାହାରି ତାକତ ନାହିଁ, ଅଣ୍ଡଜ ଉଦ୍ଭିଦଜ ସ୍ୱେଦଜ ଜରାୟୁଜ କାହାରି ତାକତ ନାହିଁ ଯିଏକି ମତେ ମୋ ତପସ୍ୟା ଭଙ୍ଗ କରିଦବ। ତୁ କିଏ ରେ ଚାଣ୍ଡାଳ? ବତ୍ସ ବ୍ରାହ୍ମଣ କହୁଛି, ଆପଣ ଏମିତି ଗରମ ହଉଛନ୍ତି କ'ଣ ପାଇଁ? ମୁଁ ତ ଡାକିଲି 6 ଥର, ଆପଣ ଶୁଣିଲେନି। ଯଦି ନ ଶୁଣିଲେ ଆପଣଙ୍କୁ ଟିକେ ହଲେଇକି ମୁଁ ଉଠେଇଲି, ମୋର କାମ ଅଛି ବୋଲି। ଆପଣ ପରା ସୃଷ୍ଟି ପାଳ ସଂହାରର ଦାୟିତ୍ୱ ନେଇଛନ୍ତି ସୃଷ୍ଟିର, ଆପଣ କୋଉଠି ଭଲ ମନ୍ଦ ହେଲା ଆପଣ ବୁଝିବେନି? କହିଲା, ତୁ କିଏ ମୋତେ ପରାମର୍ଶ ଦେବାକୁ? ଯିବୁ ନା ଭସ୍ମ କରିଦେବି ଏଇକିଣା? ବତ୍ସ ବ୍ରାହ୍ମଣ କହିଲା, ହେ ତମେ ଭଲ ଦେବତା ନୁହଁ। ହଁ, କ'ଣ ଟିକେ ଟିକେ କଥା କେମିତି ଗରମ ହଉଛ କି? କ'ଣ ଏମିତି ରାଗୁଛ ଟିକେ ଟିକେ କଥାକୁ? ଆଁ, ଆରେ ଯିଏ ରାଗେ ତାକୁ ଭଲ କହନ୍ତି ଲୋକ। ଯିଏ କ୍ରୋଧ ମାନେ ପରା ଚଣ୍ଡାଳ। ଆଉ ତମେ ଦେବତା କ'ଣ ହବ? ତମ ମୁଣ୍ଡରେ ତ ଚଣ୍ଡାଳ ବଇଛି। ଶିବ କହିଲେ, ପଳା ଏଠୁ। ନ କହିଲା, ନାଇଁ ମୁଁ ପଳେଇବିନି କି, ତମେ ନ କହିଲେ ମୁଁ ପଳେଇବି, ଆସୁଛି। ଚାଲିଲା ବତ୍ସ ବ୍ରାହ୍ମଣ। କହିଲା, ନାଇଁ ଇଏ ନୁହଁ। କହିଲା, କାହା ପାଖକୁ ଯିବି? ଯାଇ ପହଞ୍ଚିଲା ବ୍ରହ୍ମାଙ୍କ ପାଖରେ। ହଁ, ସଞ୍ଜୀବନୀପୁର ଯାଇ ଯେତେବେଳେ ପହଞ୍ଚିଗଲା ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା ସୃଷ୍ଟି ସର୍ଜନାରେ ବ୍ୟସ୍ତ ଅଛନ୍ତି। ହଁ, ଏ ସେ ବରପତ୍ରଟା ଦେଲୁ ନା? ହଁ, ସେ ଓସ୍ତପତ୍ରଟା ଦେ। ବରପତ୍ର ଓସ୍ତପତ୍ର ଏକାଠି କରିକି ଚାଲିଛି। ହଁ, ଏଟା ଆରେ ସେ ଏ ବର ସାଙ୍ଗକୁ ସେ ପତ୍ର ନୁହେଁ ରେ, ଆର ପତ୍ରଟା ଦେ। ନା ହଁ, ଏମିତି ଏକାଠି କରି। ହଁ, କ'ଣ କହିଲେ? ଯୋଉ ଘରକୁ ଯୋଉ ରୁଅ ବଣରେ ବଢିଛି, କୋଉ କନ୍ୟାକୁ କୋଉ ବର ବିଧାତା ଗଢିଛି। ଇଏ କନ୍ୟା ବର ଏକାଠି କରିକି ସୃଷ୍ଟି ତିଆରି ଚାଲିଛି ବ୍ରହ୍ମାଙ୍କର। ବତ୍ସ ବ୍ରାହ୍ମଣ ଗଲେ, ପିତାମହ ପ୍ରଣାମ ଆଜ୍ଞା। ହଁ ହଁ ହଁ, ପ୍ରଣାମ। ହଁ, ଦେଲୁ ଦେଲୁ ସେ ପତ୍ରଟା। ଆଜ୍ଞା ପ୍ରଣାମ। ଆରେ ହଁ ରେ ପ୍ରଣାମ, ଦେ ଦେ ସେ ପତ୍ରଟା ଦେ, ସେ ପତ୍ର। ହଁ, ଏଇଟା ଏମିତି କର। ହଁ ଆଜ୍ଞା ପ୍ରଣାମ। ଆରେ କେଇ ଥର ପ୍ରଣାମ ପ୍ରଣାମ କହୁଛୁ, କ'ଣ କହୁଛୁ କହୁନୁ? ବତ୍ସ ବ୍ରାହ୍ମଣ ଆଇଲା, କହିଲା, ପ୍ରଭୁ ମୋର ଗୋଟେ କଥା ବୁଝିବାର ଥିଲା। କହିଲା, ଏଇଲେ ଟାଇମ୍ ନାହିଁ, ପଳା ତୁ। କହିଲା, ପ୍ରଭୁ ଏମିତି ରାଗୁଛନ୍ତି କ'ଣ ପାଇଁ? କହିଲା, ଆରେ ମୁଁ କହିଲି ପରା ଟାଇମ୍ ନାହିଁ ବୋଲି, ପଳା। କହିଲା, ନାଇଁ ପ୍ରଭୁ ମୋର ପା ଟିକେ କଥା ଅଛି ବୁଝିବାର। କହିଲା, ତୁ ଯିବୁ ନା ଡାକିବି କାହାକୁ ତୋତେ ନେଇକି ବାହାରେ ଛାଡ଼ିବି? କହିଲା, କାହିଁ ପ୍ରଭୁ କାହିଁ ମୋ ଧକ୍କା ମାରିବା ପର୍ଯ୍ୟନ୍ତ ଯିବ, ମୁଁ ପଳଉଛି, କ'ଣ ଦରକାର? ଫେରିଗଲା। କହିଲା, ଏ ଇଏ ନୁହଁ, ଇଏ ନିଜ ଛଡ଼ା କାହାକୁ ଚିହ୍ନେ, ତାଙ୍କ ଡ୍ୟୁଟି ଭଲ ତ ସିଏ ଭଲ, ସିଏ କ'ଣ ଆମ କଥା ବୁଝିବେ? ଚାଲିଲେ କୋଉଠିକି? ଗଲା, ଆଉ ଜଣେ ଦେବତା ରହିଲେ ବୈକୁଣ୍ଠପୁରରେ। ଯାଇ ପହଞ୍ଚିଗଲେ ବୈକୁଣ୍ଠପୁର। କ'ଣ ଦେଖିଲେ? ଲକ୍ଷ୍ମୀ ଦେବୀ ପଦ ପରା ମୋଚାଳ ନେଥାନ୍ତି, ବୀଣା ସରସ୍ୱତୀ ମାତା ସେ ଯେ ବଜାଅନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପାଦ ପାଖରେ ଗୋଟିଏ ସ୍ତ୍ରୀ, ମୁଣ୍ଡ ପାଖରେ ଗୋଟିଏ ସ୍ତ୍ରୀ। ପାଦ ପାଖରେ ମା ଲକ୍ଷ୍ମୀ, ମୁଣ୍ଡ ପାଖରେ ମା ସରସ୍ୱତୀ। ଲକ୍ଷ୍ମୀ ପଦମ ଚାଳନ କରୁଛନ୍ତି, ମା ସରସ୍ୱତୀ ବୀଣା ବାଦନ କରୁଛନ୍ତି। ବତ୍ସ ବ୍ରାହ୍ମଣ ଏମିତି ଅନେଇଲା, କହିଲା, ଯାହା କହନ୍ତୁ ପଛେ ଶିବ ପଛକେ ବିଗୁଡ଼ନ୍ତୁ, ତାଙ୍କର ଇଏ ଦୋଷ ଜମା ନାହିଁ। ରାଗି ଦେବତା ସିନା, ରାଗ ଆଜ୍ଞା ରାଗ କାହାର ନାହିଁ ଏ? ହଁ, କିନ୍ତୁ ଶିବଙ୍କର ଏଇ ଯୋଉ ଦି ଚାରିଟା ପାଞ୍ଚଟା ଲେଖେ ସ୍ତ୍ରୀ ଯୋଉ, ଏଇଟା ଶିବଙ୍କର ଇଏ ସିଷ୍ଟମ ନାହିଁ। ଶିବଙ୍କର ଏକ ସ୍ତ୍ରୀ ଜିନ୍ଦାବାଦ। ଆଉ ବ୍ରହ୍ମାଙ୍କ ପାଖକୁ ଯାଇଥିଲି, ବ୍ରହ୍ମାଙ୍କର ବି ସେମିତି ଏକ ସ୍ତ୍ରୀ, ତାଙ୍କର ବି ଡବଲ ନାହିଁ। ଇଏ ୟାଙ୍କର ଡବଲ ସ୍ତ୍ରୀ, ଖାଲି ଡବଲ ନୁହଁ ଆହୁରି କେତେ କ'ଣ ମୁଁ ତାଙ୍କ ନାଁରେ ଆଗରୁ ଶୁଣିଛି। ଏ କୃଷ୍ଣ ଅବତାର ହେଲା ବେଳେ ଇଏ କାଳେ 16,108 ସ୍ତ୍ରୀ ବାହା ହେଇଥିଲେ। ଇଏ ଏତେ ୟାଙ୍କର ଟିକେ ଦୋଷ କିଛି ଅଛି ବୋଧେ। ହଁ, ଏମିତି ଚିନ୍ତା କରି କରି ଦେଖିଲା ବେଳକୁ ନାରାୟଣ ଶୋଇଛନ୍ତି। ବତ୍ସ ବ୍ରାହ୍ମଣ ପାଖରେ ଠିଆ ହେଇକି ମା ଲକ୍ଷ୍ମୀକି କହିଲା, ମା ତମ ସ୍ୱାମୀକି ଟିକେ ଉଠଉନ, ମୋର ଟିକେ କଥା ଅଛି। ଲକ୍ଷ୍ମୀ କହିଲେ, ଏଇଲେ ଗେଜେ ଗେଜେ ହୁଅନା, ସିଏ ହେଲେ ଉଠିବେନି। ମା ସରସ୍ୱତୀ କହିଲା, ମା ତମେ ଟିକେ ବୀଣାଟା ବନ୍ଦ କରିଦେଉନ, ସିଏ ଉଠି ପଡ଼ନ୍ତେ। କହିଲା, ମୋ ସ୍ୱାମୀ ମୋତେ ଆଦେଶ ଦେଇଛନ୍ତି, ମୁଁ ଦିନ ରାତି କେଁ କେଁ କରୁଥିବି ଏଇଠି ବସିକି, ଆଉ କ'ଣ କହୁଛୁ? କହିଲା କି ସିଏ ଉଠିବେ ବା, ମୋର କଥା ଅଛି। କହିଲା, ସିଏ ଜମା ଉଠିବେନି, ତୁ ଯା ପଳା, ଗେଜେ ଗେଜେ ହୁଅନା, ଯା। ବତ୍ସ ବ୍ରାହ୍ମଣ କହିଲା, ସବୁଆଡ଼ୁ ଫେଲ ମାରି ମାରିକି ଆଇଲିନି, ମୋତେ ଯିଏ ଦେଖୁଛି ଗରମ ହେଉଛି ମୋ ଉପରେ, ଶେଷରେ ଏ ମା ଦି ଜଣ ବି ରାଗୁଛ ମୋତେ। ହେ ପ୍ରଭୁ। ଲକ୍ଷ୍ମୀ କହିଲା, ଆରେ ମନା କଲି ବା ପାଟି କରନି ବୋଲେ। କହିଲା, ମୁଁ ପା କାହାରି କଥା ଶୁଣିବି ନାହିଁ ଆଜି, ଇଏ ଲାଷ୍ଟ ଦେବତା ହବ ନାହିଁ। କଲା କ'ଣ? କହିଲା, ଏ ହେ ପ୍ରଭୁ। ସିଏ ଶୁଣିଲେନି। ପ୍ରଭୁ ଏମିତି ଶୋଇଛନ୍ତି ନା ଅନନ୍ତ ଶଯ୍ୟାରେ। ବତ୍ସ ବ୍ରାହ୍ମଣ ଥେଲା ଥେଲା କହିଲା, କେତେ ଡାକିବି ମ, ସବୁଆଡ଼ୁ ମୁଁ ଖାଲି ଶୋଧଣା ଶୁଣି ଶୁଣି ଆଉଛି, ମୁଁ ଏଠି ଛାଡ଼ିବିନି। ଗୋଡ଼କୁ ଉଠେଇଲା, ଛାତିକି ଦେଖେଇକି ଗୋଟିଏ ପାହାର ବଜେଇଲା, ମାରିଲା ଗୋଇଠା ଗୋଟିଏ ପାଦ। ଯେତେବେଳେ ପାଦଟା ବାଜିଛି ଭଗବାନଙ୍କ ଛାତିରେ ନା, ତତ୍କ୍ଷଣାତ୍ ଉଠି ପଡ଼ିଲେ। ଖାଲି ଉଠି ପଡ଼ିଲେନି, ଧରି ପକେଇଲେ ବତ୍ସ ବ୍ରାହ୍ମଣର ପାଦକୁ। ହେ ବ୍ରାହ୍ମଣ, ତମ କାନ୍ତି ସଦୃଶ ପରଂ ନ ଦୃଶ୍ୟତି ଭୂତଳେ। ବଜ୍ର ଭଳିଆ କଠିନ ହଉଛି ମୋ ଅଙ୍ଗ, କେତେ କୋମଳ ପାଦ ତମର ବ୍ରାହ୍ମଣ ଦେବତା। ଇଏ କୋମଳ ପାଦରେ ମୋ ଛାତିକି ତମେ ଏଡେ ଜୋରେ ପ୍ରହାର କଲ, କେତେ ଆଘାତ ତମ ପାଦକୁ ଲାଗିଥିବ। ଏ ଲକ୍ଷ୍ମୀ, ଏ ସରସ୍ୱତୀ, ଆରେ ବସିଛ କଣରେ? ଆରେ ଆଉଁସି ଦିଅ ଟିକେ, ବ୍ରାହ୍ମଣଙ୍କ ପାଦ ପରା, ଆଉଁସି ଦିଅ। ବତ୍ସ ଆଖିରୁ ଠପ ଠପ ଲୁହ ଖସି ପଡ଼ିଲା। ଏଇଥିପାଇଁ ତମେ ଦିନ ଦୁନିଆର ମାଲିକ ନୁହଁ? ଏଇଥିପାଇଁ ଲୋକମାନେ ତମକୁ କହନ୍ତି କୁଆଡେ ବିଶ୍ୱ ନିୟନ୍ତା ଭଗବାନ, ତମେ ହିଁ ହଉଛ ବାସ୍ତବରେ ପାଳନ କର୍ତ୍ତା। ପ୍ରଭୁ କହିଲେ, ହେ ବତ୍ସ ବ୍ରାହ୍ମଣ, କଣ ବର ମାଗୁଛ ମାଗ, ମୁଁ ଦେବି ତମକୁ। କହିଲା, କଣ ମୁଁ ତମକୁ ଗୋଇଠା ମାଇଲି ତମେ ମତେ ବର ଦବ? କହିଲା, ଦେବି ପରା କହିଲି ନା, ମାଗ। ବତ୍ସ କହିଲା, ମୋର କିଛି ଦରକାର ନାହିଁ। ନାରାୟଣ କହିଲେ, ଶୁଣ, ମୁଁ ତମକୁ ବର ଯାଚିକି ଦଉଛି, ମୁଁ ତମକୁ ବର ଦଉଛି, ମୋ ସ୍ତ୍ରୀକୁ ମୁଁ ଆଜିଠୁ ତମକୁ ଦେଇଦେଲି, ଯା। ହଁ, ଆପଣଙ୍କ ସ୍ତ୍ରୀ ମାନେ ସିଏ ମୋ ମା, ମୁଁ ତାକୁ ନେଇ କଣ କରିବି? କହିଲା, ନାଇଁ, ତମ ପାଖରେ ସିଏ ରହିବ। ମାନେ ତମ ନାଁ କଣ? ନା, ମୋ ନାଁ ବତ୍ସ। ମୁଁ ତମକୁ ମୋ ସ୍ତ୍ରୀକୁ ଦଉଛି, ଶ୍ରୀ ମାନେ ଲକ୍ଷ୍ମୀ, ଏଇ ଶ୍ରୀଟିକୁ ମୁଁ ତମକୁ ଦେଲି, ଆଜିଠୁ ତମ ନାଁ ହେଲା ଶ୍ରୀବତ୍ସ। ଖାଲି ସେତିକି ନୁହଁ, ଶୁଣ, ଯେତେ ଲୋକ ଅଛନ୍ତି ଦୁନିଆରେ ଆଜିଠାରୁ ସମସ୍ତଙ୍କ ନାଁର ପ୍ରଥମରେ ଶ୍ରୀ ଅକ୍ଷରଟା ଲାଗିବ। ଶ୍ରୀ ଅମୁକେଇ ଦାସ, ଶ୍ରୀ ଅମୁକେଇ ସାହୁ। ଏଇ ଶ୍ରୀବତ୍ସ ପାଖରୁ ଶ୍ରୀ ଶବ୍ଦ ସାରା ଦୁନିଆ ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଲାଗୁଛି। ହେ ବାପା ମାନେ, ସହିଯାଆନ୍ତୁ, ସବୁ ଠିକ ହେଇଯିବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବୟସ ହେଲେ ବା ବୁଢ଼ାବୁଢ଼ୀ ହେବା ପରେ ମେମୋରି ଫେଲ୍ କରିଯାଏ। ସକାଳେ ଗୋଟେ କଥା ଆପଣ ତାକୁ କହିଥିବେ, 4ଟା ବେଳକୁ ପଚାରିଲେ ଆଉ ମନେ ନଥିବ। ସକାଳେ କ'ଣ ଖାଇଥିବେ, 4ଟା ବେଳକୁ ମନେ ନଥିବ। ଏମିତି ହୁଏ। କିଛି କିଛି ବୟସ ଥିବା ବେଳେ ମଧ୍ୟ ଲୋକଙ୍କର କିଛି ଅଛି, କିଛି ଲୋକ ଅଛନ୍ତି ବୟସ ଥିବ କିନ୍ତୁ କିଛି ମନେ ରହେନି। ସକାଳେ ଗୋଟେ କଥା କହିଥିବେ, ସନ୍ଧ୍ୟାବେଳକୁ ମନେ ପଡ଼ିବନି। ଜଣକୁ ଆପଣଙ୍କ ବାବୁଙ୍କୁ, ସ୍ୱାମୀକୁ ଦେଇକି ପଠେଇବେ ବଜାର ଯା, ବାଇଗଣ ଆଣିବ, ଜହ୍ନି ଆଣିବ, କାକୁଡ଼ି ଆଣିବ, ସିଏ ଗଲାବେଳକୁ ସିଏ କେବଳ ଶାଗ ମେଞ୍ଚେ ସାରୁ କିଲେ ଧରିକି ଆଇଥିବେ ଘରକୁ। ଏମିତି ହୁଏ ଆଜ୍ଞା, ମେମୋରି ଫେଲ୍ କରିଯାଏ କିଛି ଲୋକଙ୍କର। ଏ କ୍ଷେତ୍ରରେ ଗୋଟିଏ ବଢ଼ିଆ ମେଡ଼ିସିନ କହୁଛି, ମନେ ରଖିବେ। 100 ଠାରୁ 1 ପର୍ଯ୍ୟନ୍ତ ଓଲଟେଇକି ଗଣନ୍ତୁ। 100, 99, 98, 97, 96, 95, 94, 93, 92, 91, 90, 89, 88, ଏମିତି ଓଲଟେଇକି ଥରେ ସକାଳୁ ଥରେ ଗଣିବେ, ସନ୍ଧ୍ୟାବେଳକୁ ଥରେ ଗଣିବେ। ଗୋଟେ ମାସ ଏମିତି କରନ୍ତୁ, ମେମୋରି ଆପେ ଆପେ ଠିକ୍ ହେଇଯିବ। ପରୀକ୍ଷା କରନ୍ତୁ। ଆଜି ତ ସମୟ ହେଇଛି, ଆଜି ପାଇଁ ସେ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।